ଗତ 10 ତାରିଖ ରାତିରେ ବଲାଙ୍ଗୀର ଟାଉନ ପୋଲିସ ଜଣେ ବୃଦ୍ଧା ମା ଗୀତା ଦେବୀ ଅଗ୍ରୱାଲଙ୍କ ଶବ ବସ୍ତ୍ରହୀନ ଅବସ୍ଥାରେ ସୁଦପଡ଼ା ନୂଆ ହନୁମାନ ମନ୍ଦିର ପଛପଟେ ରହିଥିବା ଏକ ଘରୁ ଉଦ୍ଧାର କରିଥିଲା। ଏହି ଘଟଣାରେ ମୃତ ବୃଦ୍ଧାଙ୍କ ପୁଅ ମନୋଜ କୁମାର ଅଗ୍ରୱାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଘରେ ପୁଅ ମନୋଜ ସହ ମା ରହୁଥିଲେ। ମା ପାମ୍ପଡ଼ ତିଆରି କରି ବୁଲି ବୁଲି ବିକ୍ରି କରି ପରିବାର ଚଳାଉଥିବା ବେଳେ ଭେଣ୍ଡିଆ ପୁଅ ମାଙ୍କ ରୋଜଗାରରୁ ଚଳୁଥିଲେ। କେବଳ ସେତିକି ନୁହେଁ, ମାଙ୍କଠୁ ଜୋର ଜବରଦସ୍ତ ଟଙ୍କା ନେଇ ମଦ ପିଉଥିଲେ ମନୋଜ। ଏହି ଘଟଣାରେ ପୁଅ ମନୋଜକୁ ପୋଲିସ ଅଟକ ରଖୁଥିଲା। ମୃତ ମହିଳାଙ୍କ ଝିଅ ସୁଶୀଲା ଅଗ୍ରୱାଲ ଭାଇ ମନୋଜ କୌଣସି କାମ କରୁନଥିବା ବେଳେ ମାଙ୍କ ରୋଜଗାରରେ ଚଳୁଥିବା କହିଥିଲେ। ତେବେ ମୃତଦେହ ଉଦ୍ଧାର ହେବାର 2-3 ଦିନ ପୂର୍ବରୁ ବୃଦ୍ଧାଙ୍କ ମୃତ୍ୟୁ ଘଟି ସାରିଥିବା ବେଳେ ପୋଲିସ ଉଦ୍ଧାର କରିଥିବା ସମୟରେ ଶବଟି ଫୁଲି ଯାଇଥିବା ଦେଖିବାକୁ ମିଳିଥିଲା। ମୃତ ବୃଦ୍ଧାଙ୍କ ଝିଅର ପରିବାର ରାଧାରାଣୀପଡ଼ାର ଶଙ୍କର ଅଗ୍ରୱାଲଙ୍କ ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ମୃତ ବୃଦ୍ଧାଙ୍କ ହତ୍ୟାକାରୀ ତାଙ୍କ ଜନ୍ମକଲା ପୁଅ ମନୋଜ ବୋଲି ଜାଣିବା ପରେ ପୋଲିସ ମନୋଜକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁ।
ସୁଶୀଲା ଅଗ୍ରୱାଲ। ମୁଇଁ ତ ଭଡ଼ା ରାଧାଣୀପଡ଼ାରେ ରହୁଛେଁ। ମୋର୍ ମା ଘର ହଉଛେ ସୁଦପଡ଼ା। ଆଉ ହେଟା ସେ ପାସର୍ ଝନେ ଫୋନ୍ କଲେ କି ଏନ୍ତା ଏନ୍ତା ତମର୍ ମା'ର୍ ଦେହି ଖରାପ୍ ନାଇଁନ ଆର୍ ଆସ ଯେ ଦେଖ୍ମା, ଫେର୍ ମେଡ଼ିକାଲ୍କେ ନେମା ବୋଇଲେ ଯେ ଆମେ ଫେର୍ ତିନି ମାଇ ପିଲା ଗଲୁ। ବେଲ୍କେ ସେ ମୋର୍ ଭାଇ ଘରେ ନି ଥାଇ, ମୋର୍ ମା ଭିତରେ ପଡ଼ିଥିଲା। ବେଲେ ହେଟା ଦେଖ୍ଲୁ ବେଲ୍କେ ଆର୍ ନେଇ ଥାଇ ଯେ ପାସର୍ ମାନେ କିଏ କିଏ ଫୋନ୍ କଲେ ମୁଇଁ ତ ନି ଜାନି। PCR ଆଜ୍ଞା ଫୋନ୍ କଲାକେ ସେ ତାକେ ଆସିକରି ନେଇକରି ଗଲେ। ଆର୍ ହେଟା ଫେର୍ ରାତି ଏକା ପୋଷ୍ଟମର୍ଟମ୍ କର୍ବାର୍ ଲାଗି ନେଇକରି ଗଲେ। ଭାଇ ସାର୍, ମୋର୍ ଭାଇ ନା ମନୋଜ ଅଗ୍ରୱାଲ। ସେ ଥାନାକୁ ନେଇଥିଲେ ଯେ ସେ ତାର୍ ଟୁଣେ ସ୍ୱୀକାର କଲା କି ହଁ, ମୁଇଁ ମାରିଛେଁ ବୋଲିକରି କହେଲା ଯେ ତାହାକେ ଜେଲ୍କେ ନେଇଗଲେନ।
ଗତ 11/5/2024 ତାରିଖରେ ଗୀତା ଦେବୀ ଅଗ୍ରୱାଲ, ଯିଏକି ରହୁଥିଲେ ସୁଦପଡ଼ାରେ, ତାଙ୍କର ମୃତ ଡେଥ୍ ହେଇଯାଇଛି ବୋଲି ତାଙ୍କର ଝିଅ ଘର ପରିବାର, ଯେଉଁମାନେ କି ତାଙ୍କ ଝିଅ ଅଛନ୍ତି, ଯେଉଁମାନେ କି ରାଧାରାଣୀ ପଡ଼ାରେ ରହୁଛନ୍ତି, ସେମାନେ ଆସି ଟାଉନ୍ ଥାନାରେ ଦେଇଥିଲେ ରିପୋର୍ଟଟା। ତାଙ୍କର ମାଆଙ୍କର ମୃତ୍ୟୁ ହେଇଯାଇଛି ଆଉ ତାଙ୍କର ବଡ଼ିଟା ଘର ଭିତରେ ସସ୍ପିସିୟସ୍ ଅବସ୍ଥାରେ ପଡ଼ିଛି। ତ ସେଇ ତାଙ୍କ ରିପୋର୍ଟ ଆଧାରରେ ଟାଉନ୍ ଥାନାରେ ବେସିକ୍ ପ୍ରଥମ କରି ଗୋଟେ UD କେସ୍ଟେ ରେଜିଷ୍ଟର୍ଡ଼ କରାଯାଇଥିଲା, UD case number 70/24। ଆଉ ସେଇଟା କେସ୍ଟା ତଦନ୍ତ କରାହେଲା। ଯେହେତୁ ଏଇଟା ଟିକେ ସସ୍ପିସିୟସ୍ ଥିଲା, ଆମେ ତାକୁ ଅଲ୍ ପାରାଫର୍ନିଆ କରିଥିଲୁ, ମାନେ ତଦନ୍ତକୁ ମର୍ଡ଼ର କେସ୍ ଆଧାରରେ ଆମେ ତଦନ୍ତ ଆରମ୍ଭ କରିଥିଲୁ। ଏବଂ ତାପରେ ତଦନ୍ତ ଯେତେବେଳେ ଆଗକୁ ବଢ଼ିଲା, ଜଣାପଡ଼ିଲା କି ନାଇଁ, ତାଙ୍କୁ ଆକ୍ଚୁଆଲି ହତ୍ୟା କରାଯାଇଛି, ତାଙ୍କ ଷ୍ଟ୍ରାଙ୍ଗୁଲେସନ୍ କରିକିରି ତାଙ୍କୁ ହତ୍ୟା କରାଯାଇଛି। ତ ସେଥିରେ ଆମେ ସସ୍ପେକ୍ଟ ତାଙ୍କର ଯିଏକି ତାଙ୍କ ପୁଅ ତାଙ୍କ ସାଙ୍ଗେ ରହୁଥିଲେ, ଯିଏକି ସେଇଦିନଠୁ ତାଙ୍କ ଘରେ ନଥିଲେ ଆଉ ଘରଟାକୁ ଦେଇ କ୍ଲୋଜ୍, ତାଙ୍କ ସାଙ୍ଗରେ ଦୀର୍ଘ କିଛି ଦିନ ହେଲା ଏକାଠି ରହୁଥିଲେ, କିନ୍ତୁ ସେ ନଥିଲେ। ତେଣୁ ତାଙ୍କୁ ଆମେ ସସ୍ପେକ୍ଟ କରିଥିଲୁ। ତାପରେ PM report ଆଉ ପାରିପାର୍ଶ୍ୱିକ ସାକ୍ଷୀମାନଙ୍କୁ ପଚରାଉଚରା କରିଥିଲୁ। କଲା ପରେ ତାଙ୍କ ପୁଅର ଇନଭଲଭମେଣ୍ଟ ଆସିଥିଲା, ଯିଏକି ତାଙ୍କ ନାଁ ହେଉଛି ମନୋଜ କୁମାର ଅଗ୍ରୱାଲ। ସେ ତାଙ୍କ ସାଙ୍ଗରେ ରହୁଥିଲେ। ସେ ତାଙ୍କୁ ହତ୍ୟା କରିଥିବାର ସେ ମଧ୍ୟ ସ୍ୱୀକାର କଲେ ଆଉ ତାଙ୍କୁ ଆରେଷ୍ଟ କରିଛୁ। ତାକୁ ଯାହା ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ଯାହା ଜଣାପଡ଼ୁଛି, ତାଙ୍କ ପିଲା ଯିଏକି ତାଙ୍କ ମା ସହିତ ପ୍ରାୟ ସମୟରେ ଝଗଡ଼ାଝାଟି କରନ୍ତି, ଯାହାକି ତାର ଲୋକାଲ ଲୋକମାନେ ଏଭିଡେନ୍ସ ଦେଉଛନ୍ତି। ଆଉ ଘଟଣା ଦିନ ଯେଉଁଦିନ 10 ତାରିଖ ଦିନ ଘଟଣା ଆପାତତଃ ଘଟିଛି ବୋଲି ଜଣାପଡ଼ିଛି, ଆଉ ସେଇଦିନ ସେ ତାଙ୍କ ବାପାଙ୍କ ଝଗଡ଼ା ହେଇଛି। ତାପରେ ସେ ରାତିରେ ତାକୁ ଷ୍ଟ୍ରାଙ୍ଗୁଲେସନ୍ ମାରିଦେଇକି ଘର ବାହାରୁ ଦେଇ ଦେଇକିରି, ଶିକୁଳି ଦେଇ ଦେଇକିରି ବାହାରେ ଫେରାର ହେଇଯାଇଥିଲେ। ପରେ କିନ୍ତୁ ଆମେ ତାଙ୍କୁ ଆରେଷ୍ଟ କରିଛୁ। ତାଙ୍କୁ ତଣ୍ଟି ଚିପିକିରି ହତ୍ୟା କରାଯାଇଥିବା PM ରିପୋର୍ଟରେ ମଧ୍ୟ କ୍ଲିଅର ଏଟା ଆସିଛି ଏବଂ ଯାହା ଆକ୍ୟୁଜ୍ ଯାହାକୁ ଧରିଛୁ, ସେ ମଧ୍ୟ ଏଟାକୁ ସ୍ୱୀକାର କରିଛନ୍ତି। ଏଇ ଘଟଣାଟା ସଡନ୍ ପ୍ରୋଭୋକେସନରେ ହେଇଛି। ସେ ଘଟଣା ହଠାତ୍ ରାଗି ଯାଇକିରି ତାକୁ ଝଗଡ଼ାଝାଟି ହେଇଛି, ତାପରେ ସେ ତା ମାଆକୁ ହତ୍ୟା କରିଛି। ତ ସେ ସେଥିପାଇଁ ଅନୁତପ୍ତ ଥିଲେ।
କ'ଣ କହିବେ, କ'ଣ ମେସେଜ ଦେବେ? ମାଆକୁ ପୁଅ ହତ୍ୟା କରିଦେଲା।
ମା ଏମିତି ହେବା କଥା ନାହିଁ। ଆମେ ସଡନ୍ ପ୍ରୋଭୋକେସନରେ ଯେଉଁ ସମସ୍ତେ ଆସିକିରି ଗୋଟେ ବଡ଼ ବଡ଼ ଘଟଣା ଘଟେଇ ଦେଉଛନ୍ତି, ଏଇସବୁ ଜିନିଷକୁ ଆମେ ନିଶ୍ଚିତ ରୂପରେ ଡିସୁଏଡ଼ କରିବୁ ଏବଂ ଅନୁରୋଧ କରିବୁ, ଘଟଣା ଯାହା ହେଉଛି ଥାନାରେ ରିପୋର୍ଟ କରନ୍ତୁ। ଯଦି ଯେଉଁଠି ଯାହା ଅସୁବିଧା ଅଛି ଘଟଣା ଅଛି, ଆମେ ନିଶ୍ଚିତ ରୂପରେ ତାକୁ ତଦନ୍ତ କରି ଦୋଷ ବିରୁଦ୍ଧରେ ଆକ୍ସନ୍ ନେବୁ, କିନ୍ତୁ ଏତେ ବଡ଼ ଘଟଣା ନ ଘଟାଇବା ପାଇଁ ଆମେ ନିଶ୍ଚିତ ମେସେଜ ଦେବୁ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।